ହ୍ୟାଲୋ ଫ୍ରେଣ୍ଡ, ବୋଉ ମାଉନ ପିୟୁଷ ଏକ୍ସପ୍ଲୋରକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନଙ୍କ ଭଲ ପାଇବା ଆମ ମୁଣ୍ଡ ଉପରେ ସବୁବେଳେ ଏମିତି ଥାଉ। ଆମେ ଆଜି ବାହାରିଲୁ, କୋଉଠିକି ଯିବୁ ଟିକେ ଗେସ୍ କଲେ।
ଜାଣିପାରୁଥିବେ, ଆମେ ରେଡି ହେଇଯିବୁ, ଗୋଟେ ଜାଗାକୁ ଗୋଟେ ଯିବୁ ଆଉ।
ଇସ୍, ତା ଦାନ୍ତ ଦେଖିଲେ ପୁରା ଧଳା ଧଳା ଦେଖାଯାଉଛି। କ'ଣ କଲା ସିଏ? ଆଜି ହେଉଛି ଆମେ ବାହାରିଛୁ ଆମ ଦିଦି ଘରକୁ ଯିବା ପାଇଁ, ମୋ ଦେଇ ଘର, ମୋ ସାନ ଦେଇ। ସିଏ ଯାଉଛୁ ବାସୁଦେବପୁର ତାଙ୍କ ଘର। ଆମେ ଗଲା ବାଟରେ ଦେଖିବୁ ଏବଂ ଗଲା ପରେ ଆମ ଦିଦି, ଆମ ଦେଇ ଘର ଦେଖେଇବୁ। ଆଉ ଆଜିର ବ୍ଲଗ୍ଟି ଏବେଠୁ ଷ୍ଟାର୍ଟ କଲୁ। ନଙ୍ଗୁ ପୁରା ରେଡ଼ି ହେଇକି ବାହାରି ସାରିଛି, ତା ଜେଜେମା ପାଖରେ ବସିଛି। ଆଉ ଇସ୍ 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 ଇସ୍, ଯିବା ନା ଯିବା। ନଙ୍ଗୁ ହେତେ ଚଷମା ପିନ୍ଧି ଦେଖ, ସ୍ପେକ୍ସ ପିନ୍ଧି ସାରିଲା ପରେ
କଲା ସୁନୁ ବା।
ସେ ପୁରା ଏକଦମ ଖୁସି ଅଛି।
ଭାଇ ତ ରହିଥା।
ବାପା, ମା, ଛୁଆ ତିନି ଜଣ ରେଡି। ବାବା, ଆଣିକି ଦିଅ ତ।
ବାବା, ବାଇ ବାଇ କରିଦେନ, ବାଇ ବାଇ।
ଏବେ ରେଡି ହେଇସାରିଛୁ ତିନି ଜଣ, ଏବେ ବାହାରିଲୁ ବାସୁଦେବପୁର ଯିବୁ। ବାସୁଦେବପୁର ବଜାର ବି ଦେଖେଇବୁ। ଏଇଠି ବାସୁଦେବପୁର ପାଖରେ ଆମ ଦିଦି ଘର। ଦିଦି ଘର ଗଲା ପରେ ଦିଦି ଘର ତାଙ୍କ ଗାର୍ଡେନ ସବୁ କିଛି ଆମେ ଦେଖିବୁ।
ମାକୁ କହେ ମା, ଆମର ଆମ
ଭିଡ଼ିଓ ଷ୍ଟାର୍ଟ କରିକି ହଁ, ଭିଡ଼ିଓ ଷ୍ଟାର୍ଟ କରି ସାରିଲା ପରେ କହୁଛୁ ଆମେ ଆମ କହୁଛୁ, ଆମ ଟାଇମ୍ ହେଇନି।
ଦେଖେଇ। ନା, ଆମର ଯଦି ସେମିତି ବାହାଘର ଭଲ କଥା।
ହଁ, ବାହା ହେଇକି ଯିବୁ ପ୍ରସେସନ କରିକି ଆସିଲା।
ଆଇଲା ବେଳକୁ ପ୍ରସେସନ କରି ନେଇକି ଆସିବୁ।
ହଁ, କପଡ଼ା ଦରିଦ୍ର ଦିମାଗ ଖାଉଛି କରିକି ଆଣିବା ପାଇଁ।
ଆଣିବନି?
ହଁ।
ଦେଖି।
କ'ଣ କ'ଣ କିଣୁଛୁ?
ଏଇଟା ଦେଇ।
ଯୋଉଟା କଳା ହବ, ଫଟୋ ଉଠେଇ ଛାଡ଼ିକି ଯୋଉଟା। ହେଲେ ଦେଇ ଘର ପାଖରେ ପହଞ୍ଚିଗଲୁ, ଭିତରକୁ ଯିବା ଚାଲନ୍ତୁ। ଏଇଟା ଦେଇ ଘର। ଚାଲନ୍ତୁ ଦେଖିବା ଦେଇ ହେଙ୍କେ କ'ଣ କରୁଛନ୍ତି ସବୁ। ଏଠି ସବୁ ଏଠି ବସିକି ମାମଦିକା କରୁଛନ୍ତି। ଦେଖାନି ଦେଖାନି, ଆମ ଉକୁଣି ମୁଇଁ ଦେଖାନି, ଉକୁଣି ମୁଇଁ, ଉକୁଣି ମୁଇଁ। ଇଏ ହଉଛି ମୋ ଦେଇ। ଏଣିକି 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 କ'ଣ ରୋଷେଇବାସ କରୁଥିଲ? ହଁ ଲୋ, ଦେବେ। ହଁ, ମୋ ଦେଇକି ବେଶୀ ନିଏ ଖୁଚୁରା ପଇସା, ଯାହା ଟଙ୍କେ 2 ଟଙ୍କା ଲେଖା ଦେବ ଯଦି।
ପାନ ଖାଇବା ହବନି।
ପାନ ଖା।
ତାହେଲେ 10 ଟଙ୍କା।
ଆଉ ଗୋଟେ ମାମଦିକାର ବସି ମା ବହୁତ ମାମଦିକାର କରୁଛି ଏଠି। ବାବା, ଆଉ ଗୋଟେ ଦୋଳ ପୁନେଇ ଖର୍ଚ୍ଚ ମୋ ଦେଇ ମାଗୁଛି। ସାଙ୍ଗମାନେ ସମସ୍ତେ ଟଙ୍କେ ଅଧେ ଲେଖା ଦବ, ଚୁଟିରେ ପକେଇ। ଆମର ଉକୁଣି ଇଏ ହଉଛି ଭାଣିଜି, ମାଡ଼ ଖାଉଛି ଖାଲି। ଆଉ ବାବା ତାର କ'ଣ ଖାଉଛି ଦେଖ।
ପେଡ଼ା ଖାଉଛି।
ପେଡ଼ା ଖାଉଛି। ଦେଇ, ବାଡ଼ିରେ କ'ଣ ଲଗେଇଥିଲ? ଯାଉ ଦେଖିକି ଆସେ ବାହାଣ ଫାଣ। ହୁଁ ଭାଇ, ତାଙ୍କ ବାଇଗଣ, ଦେଇର ବାଇଗଣ ହେଇଛି, କିଲୋ ବେଶୀ ନୁହେଁ, 50 ଟଙ୍କା। ଏଠି ଅମୃତଭଣ୍ଡା ହେଇଛି, ବହୁତ ବଡ଼ ସାଇଜ୍ ଅମୃତଭଣ୍ଡା ହେଇଛି ପୁରା, ଦେଖୁନ ବୋଇତାଳୁ ଭଳିଆ ହେଇଛି। ଦେଇ ଘର ଏ ବାଇଗଣ ଗଛ।
ଏଠି ଟାୱାର ବସିଛି ବାଡ଼ିରେ ଗୋଟେ। ଶାଗ, ପୋଇ, ମଟର, ସେଠି କୁନ୍ଦୁରି ଗଛ, ଏପଟେ ହେଉଛି କଲରା ଗଛ। ଏବେ ଚାଲନ୍ତୁ ଯିବା, ଦେଖିବା ଦେଇ କ'ଣ କ'ଣ ରୋଷେଇ କରୁଛି। ଦେଇ, ଆଜି କ'ଣ କ'ଣ ଆଇଟମ୍ ହବ ଆମର ଆଜି?
ଆମର ହବ ପନିର।
ହଁ, କୁହନ୍ତୁ ମ୍ୟାଡ଼ାମ୍। ଆଉ କୁହ ଟିକେ, କୁହ ଟିକେ। ହଉ, ପନିର ଆଉ କାକୁଡ଼ି। ଆଜି କ'ଣ କ'ଣ ସବୁ ଆଇଛି ତ? ଫୁଲକୋବି, କାକୁଡ଼ି, ଧଣିଆ ପତ୍ର,
ପନିର।
ପନିର ଦେଖାନେ, କ'ଣ ଆଣିଛୁ ପନିର? କାଇଁ ଏ ପନିର ଆସିଛି।
ପେପ୍ସି।
କ୍ୟାପ୍ସିକମ୍।
ପିଆଜ, ରସୁଣ, ଆଉ ନାହିଁ କିଛି।
ଆଉ କିଛି ନାହିଁ। ଆମର ଆଜି ଇଏ ହେଲା ହୋଟେଲ, ଫାଇଭ୍ ଷ୍ଟାର ହୋଟେଲର ସେଫ୍ ଆଉ
ଆମ ବାଇଗଣ ବାହାରିଛି ଦେଖୁଛୁ ନା?
ଏଇ ବାଇଗଣ ଦେଖିଲାଣି। ଏଇ ବାଇଗଣ କିଲୋ 50 ଟଙ୍କା। ଦୁଇଟା ବାଇଗଣ ରଖିଛି। ଅମୃତଭଣ୍ଡା ଦେଖିଲ, ବାଇଗଣ ଦେଖିଲ, ଏ ଚୁଇଁ, ମଟର ରଖିଛ, ମଟର ଚୁଇଁ। ହଉ, ରୋଷେଇ କଲାବେଳେ ଦେଖିବୁ ଯେ ସମସ୍ତଙ୍କୁ। ସାଙ୍ଗମାନେ ଦେଖିବେ, ଘର କଥା କରିକି ଖାଇବେ କ'ଣ।
ପଇସା ପତ୍ର ମିଳନ୍ତା ହେଲା ଏତେ ପରିଶ୍ରମ।
ଦେଇକି ପ୍ରବଳ ପଇସା ଦରକାର, ଖାଲି ତାକୁ ପଇସା ଦବ।
ଆଉ ମୁଁ ପଇସା ଧରି ବୁଲୁଛି, ତୁ ଖାଲି କହିଦଉଛୁ।
ଏ ପଇସା ଧରି ସେ ବୁଲୁଛି। ଇଲେକ୍ସନ ଆଇଛି, ୟା ପରେ ସିଏ ଏମଏଲ ଟିକେଟ, ଏମଏଲ ଠିଆ ହବ।
ନା ରେ ଭାଇ, ମୁଁ କାହିଁକି ସେ ଆଶା କରିନି।
ନା, ସିଏ ହେଣିକି ଆଶା କରିନି, ଖାଲି ଯା ଖାଲି ଚେୟାରମ୍ୟାନର ଠିଆ ହବ, ଆଉ ବେଶୀ ଠିଆ ହବନି।
ଯାହା ତ ଢାଳୁଛନ୍ତି ତ୍ରିଫଳା ଆମରି କତୁ ନେଇକି ଆମକୁ ଦଉଛନ୍ତି।
ଏ ପନିର ଖୋଲିକି କାଟିଦେଲାଣି। ନେଇ ପନିର ଦେଇକି ରୋଷେଇ କରି ଖାଇଦେନେ ଦେଇ ଭଲ ଭୋଟ ଦେବେ।
ଆମକୁ ଆମରି କତୁ ନେଇକି ଆମକୁ ଏଇ।
ବୋଉ ଆସୁଛନ୍ତି ଦେଖନ୍ତୁ, ପୁରା ରାଗିକି ତମ କ'ଣ ହେଇଛି, ଗାଈ ଗୁଲ ଦଉଛନ୍ତି।
ତମେ ଥିଲ ବୋଲି ସେ କିଛି କହିଲେନି।
ଢାଙ୍ଗିରି ଶୁଭୁନି।
ଝିଅ ଡାକିଲେ ଭଲ ଭିଡିଓ କରୁଛି, ଦେଖିବୁ ସେଟା ଆ କରିବା।
ଢାଙ୍ଗିରି।
ସେ ଅନେଇକି ରହିଛି।
ଏ ଇଏ ଆଇଲେ ଆମର ଦେଖ ମମତା ବାନାର୍ଜୀ। ଟିକେ ଶୁଣି ଶୁଣି ଟିକେ। ହଁ, ଏଇ ହେଲା ଆମ ମମତା ବାନାର୍ଜୀ। ଆମେ ହାତ ଟେକିକି ତାକୁ ଭୋଟ ଦବ, ଆଁ? ସବୁ ମିଶିକି ଭୋଟ ଦବ। ଏଇଟା ମାନେ ସେଇ ଚିହ୍ନରେ ଦବ ଭୋଟ ବୋଧେ।
ଲିପଷ୍ଟିକ୍ କରିଦିଏ।
ଲିପଷ୍ଟିକ୍ ଲଗେଇନି ଆଜି।
ହଁ, ଅଳ୍ପ ଲଗେଇଲେ ତୁ କହିନ ହବ।
ମମତା ବାନାର୍ଜୀ ତ ଲିପଷ୍ଟିକ୍ ଦେଖାଯାଉନି ନା।
ଇଏ ବେ।
ହୁଁ।
ଏଇ ଭାଇ ଲଗେଇଛି।
ଅନ୍ଧାର ଦେଖାଉନି ଦେଖ।
ହଉ, ଏ ମମତା ବାନାର୍ଜୀ ଦେଖିକି ସମସ୍ତେ କମେଣ୍ଟ କରିବ, ଲାଇକ୍ ବି କରିବ।
ତୁ ତା ଚଟେଇ ପକେଇ ବସେଇବୁ।
ବାବା, ଏଇଠି ଗଲାଣି ଉପରକୁ, ଏଇଠି ବେ।
କଣ ଆଣି ତେଲ ଆଣିଛ ମାଇଁ? ତେଲ ଆଣିଛ?
ତେଲ ଆଣିଛ କହୁଛି, ଦେଖନି ଆମର।
ସେ ଆସି ପାଦ ଖାଲି କହୁଛୁ ଆମର ଅଛି ନା ଖାଇଦେ।
ଇଏ ହେଲା ସୋନିଆ ଗାନ୍ଧୀ। ସୋନିଆ ଗାନ୍ଧୀ ଦେଖନି, ମୁଁ ଅନ୍ଧାର ଦେଖାଉଛି ବାରି ବାରି। ଏ ସୋନିଆ ଗାନ୍ଧୀ ମୁହଁ ଦେଖାଉ ନାହିଁ। ଆଉ ଇଏ ତ ହେଉଛି ଆମର ଦେଖୁଛ ହୋମ ମିନିଷ୍ଟର ଆଉ ନବୀନ।
ବଇ ଚାଉଳ ଦଉନି। କହୁଛି ଖାଇଦେ।
ଦେଖ, ତମେ ତଳେ ବସିଛ, ମୁଁ ଚେୟାର ବସିଛି।
ନା ନା।
ଏମିତି କାର ଆଉ।
ଆଣିବିନି, ଫ୍ରିଜରୁ କାଢି ଆଣୁଛି।
ଏଇ ସକ୍ସ ଗୁଡାକ ଆଉ କଣ ଅଛି?
ଦେଖାଉନି, ଟିକେ ତା ପାଖକୁ ନେଇ ଯାଇ ପଳେଇଲା, ପଳେଇଲା ଗିଲୁ। ଏଇଠି ଗିଲୁ ଆସୁଛନ୍ତି ଆମର ନବୀନ ପଟ୍ଟନାୟକ, ତା ବଡ଼ ଭାଇ। ଟିକେ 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 ଦେଖିଆ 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 ତା ଖୋଲା ଷ୍ଟିଲ୍ ବଡିଟା।
ଗିଲୁ ଭଲ କଥା କହିବ। 2000 ଟଙ୍କା ନେ, ଖର୍ଚ୍ଚ କରିକି ଆସିବି।
ହେଇ।
2000।
ପଟ୍ଟନାୟକ କିଛି କୁହନ୍ତୁ।
ଭାଇ, ଏ ମାମୁନ ଭିଡିଓ କରୁଛି।
ଟିକେ କୁହ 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 କୁହ। ଟିକେ ଟିକେ ଟିକେ। ନବୀନ ପଟ୍ଟନାୟକ କିଛି କହିବେନି, ପଳେଇବା ଖାଲି କେମିତି?
ଶୁଣ ଶୁଣ ଶୁଣ, ତୋ କଥା ନ ଶୁଣେ ଲୋକ ହସି ଫୁଟେଇ ଦବ ସାଙ୍ଗେ ସାଙ୍ଗେ।
ଦେଖନ୍ତୁ।
ଦାନ୍ତ ଉଠିଲାଣି ଲୋ।
ଏବେ ତ ଆପଣମାନେ ଦେଖିଲେ, ଏବେ ଦେଇ ତାର ରୋଷେଇ ଷ୍ଟାର୍ଟ କଲାଣି। ଆଉ ବାକି ରୋଷେଇ ସରିଲା ପରେ କ'ଣ କ'ଣ ରୋଷେଇ କରିଛନ୍ତି ଆଉ ଖାଇଲୁ କ'ଣ ଖାଇଲୁ ସେ ବାବଦକୁ ସବୁ ଦେଖି ସବୁ କିଛି ଦେଖିବୁ ପାର୍ଟ 2ରେ। ଆଉ ଆପଣମାନେ ତ ସବୁ ଦେଖିଲେ, ଏବେ ବାକି ଆମେ ପାର୍ଟ 2ରେ ଦେଖେଇବୁ।
ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେଇ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଅତି ଜଲ୍ଦି ପହଞ୍ଚି ପାରିବ।
ଆଉ ଦୟା କରିକି ମାନେ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାରଣ ଟକଲା ମୁଣ୍ଡ ଦେଖିଛନ୍ତି, ସେ ଅନୁସାରେ ଦୟାକରି କରିବେ।
ସବସ୍କ୍ରାଇବର ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ
ଆଉ
ଉଠିଗଲାଣି ଚିନ୍ତା କରି କରି।